ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପନିରର ଏକ ନୂଆ ରେସିପି, ଯାହାକୁ ଆପଣ ଘରେ ବନେଇ ଖାଇପାରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାହେଲେ ମୁଁ ପଠାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରଥମେ ଆମେ ଗ୍ୟାସ୍କୁ ଅନ୍ କରି ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବା। ତାପରେ ଫ୍ରାଇଂ ପ୍ୟାନ୍କୁ ଗ୍ୟାସ୍ ଉପରେ ରଖି ପ୍ୟାନ୍କୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ପ୍ୟାନ୍ ଟିକେ ଗରମ ହୋଇସାରିବା ପରେ 2 ଚାମଚ ରିଫାଇନ୍ ତେଲ ଦେବା। ରିଫାଇନ୍ ତେଲ ଗରମ ହେବା ପରେ 1 ଚାମଚ ଗୁଆ ଘିଅ ଦେବା। ଗୁଆ ଘିଅରେ ପନିରକୁ ଭାଜିବା ଦ୍ୱାରା ପନିରର ବାସ୍ନା ଭଲ ହୋଇଥାଏ। ଗୁଆ ଘିଅ ଗରମ ହୋଇସାରିବା ପରେ ପନିରକୁ ଫ୍ରାଇଂ ପ୍ୟାନ୍ରେ ଦେବା। ପନିରକୁ ମୁଁ ଏଇଭଳି ଭାବରେ କାଟି ରଖିଛି। ଆପଣଙ୍କ ଇଚ୍ଛା ମୁତାବକ ଆପଣ ସାଇଜ୍ ଦେଇ କାଟିପାରିବେ। ପନିରକୁ ଆମେ ଗୋଟି ଗୋଟି କରି ଓଲଟାଇ ହାଲକା ଗରମ ହେବା ପର୍ଯ୍ୟନ୍ତ ଭାଜିବା, ପନିର ଯେପରି ଅଧିକ ପାଚି ନଯାଏ। ଚାମଚ ସାହାଯ୍ୟରେ ପନିରର ପିସ୍କୁ ଓଲଟାଇ ଦେବା। ଟିକେ ଭାଜି ହୋଇସାରିବା ପରେ ଏବେ ଆମେ ପନିରକୁ ପ୍ୟାନ୍ରୁ ବାହାର କରିଦେବା। ବର୍ତ୍ତମାନ ପନିର ଆମର ଭାଜି ହୋଇ ଆସିଲାଣି। ଏବେ ଆମେ ପ୍ୟାନ୍ରୁ ପନିରକୁ ବାହାର କରିଦେବା। ଦେଖନ୍ତୁ, ଏହିପରି ଭାବରେ ପନିରର ପିସ୍ ଗୁଡ଼ିକୁ ଆମେ ଭାଜି ରଖିବା। ପନିରର ପିସ୍କୁ ଆପଣଙ୍କ ଇଚ୍ଛା ମୁତାବକ ଆପଣ ଭାଜି ପାରିବେ, ନହେଲେ ଆଭଏଡ଼ ମଧ୍ୟ କରିପାରିବେ। ପନିରର ପିସ୍କୁ ଆପଣ ଡାଇରେକ୍ଟ ପକାଇ ପାରିବେ। ବର୍ତ୍ତମାନ ଆମେ ପନିର ପାଇଁ ମସଲା ପ୍ରସ୍ତୁତ କରିବା। ଫ୍ରାଇଂ ପ୍ୟାନ୍ରେ ବଳିଥିବା ତେଲରେ ଆମେ 20 ଗ୍ରାମ ରସୁଣ, 20 ଗ୍ରାମ ଅଦା, 100 ଗ୍ରାମର ପିଆଜ, ଗୋଟେ ବଡ଼ ଟମାଟୋକୁ ନେଇ ହାଲକା ଆଞ୍ଚରେ 5 ମିନିଟ୍ ପାଇଁ ଫ୍ରାଏ କରିଦେବା। ଦେଖନ୍ତୁ, ବର୍ତ୍ତମାନ ମସଲା ଆମର ଫ୍ରାଏ ହୋଇଯାଇଛି। ଏବେ ଆମେ ମସଲାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମସଲା ଥଣ୍ଡା ହୋଇସାରିବା ପରେ ଗ୍ରାଇଣ୍ଡର କପ୍ରେ ଦେଇ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ବର୍ତ୍ତମାନ ମସଲା ଆମର ରେଡ଼ି ହୋଇଯାଇଛି। ପୁଣି ଥରେ ଆମେ ଗ୍ୟାସ୍କୁ ଅନ୍ କରି ଗ୍ୟାସ୍ ଉପରେ କଡ଼େଇ ବସାଇବା। କଡ଼େଇକୁ ଗରମ ହେବା ପାଇଁ ଛାଡ଼ିଦେବା। କଡ଼େଇ ଗରମ ହେବା ପରେ ଆମେ 2-3 ଚାମଚ ରିଫାଇନ୍ ତେଲ ପକାଇବା। ତେଲ ଟିକେ ଗରମ ହୋଇସାରିବା ପରେ ଗୋଟା ତେଜପତ୍ର, ଅଳେଇଚକୁ ଚୋପା ଛଡ଼ାଇ ପକାଇବା। ଡାଳଚିନିକୁ ଟିକେ ଭାଙ୍ଗି ପକାଇଦେବା। କିଛି ସମୟ ପାଇଁ ଭାଜିଦେବା। ବର୍ତ୍ତମାନ ଗୋଟିଏ ଶୁଖିଲା ଲଙ୍କାକୁ ଦେଇ ଭାଜିବା। ତାପରେ ଗୋଟେ ଚାମଚ ଜିରାକୁ ଦେବା। ଜିରା ଫୁଟି ସାରିବା ପରେ ଗୋଟିଏ ଚାମଚ ବେସନକୁ କଡ଼େଇରେ ଦେଇ ଭାଜିବା। ବେସନ ଟିକେ ଗରମ ହୋଇସାରିବା ପରେ ଆମେ ହାଫ୍ ଚାମଚ ହଳଦୀକୁ ଦେବା, ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡ଼ରକୁ ଦେବା, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗରମ ମସଲା ପାଉଡ଼ରକୁ ଦେଇଦେବା। ମୁଁ ବର୍ତ୍ତମାନ ଏଇଠାରେ ଗରମ ମସଲାକୁ ଆଡ଼୍ କରିଦେଇଛି। ଆପଣ ଚାହିଁଲେ ପରେ ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ପକାଇ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖି କଷିଦେବା। ବର୍ତ୍ତମାନ ମସଲା କଷି ହୋଇଯାଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ବର୍ତ୍ତମାନ ଲୁଣକୁ ମସଲା ସହିତ ଭଲ ଭାବରେ ଗୋଳେଇ ଦେବା। 2 କପ୍ ପାଣି ଆମେ ଆଡ଼୍ କରିବା। ପାଣି ଓ ମସଲାକୁ ଭଲ ଭାବରେ ଗୋଳେଇ ସାରିବା ପରେ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ମସଲା ଆମର ଫୁଟି ଆସିଲାଣି। ଏବେ ଆମେ ରଖିଥିବା ହାଫ୍ କପ୍ ଫ୍ରିଜର ମଟରକୁ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଫ୍ରିଜର ମଟର ଆଭେଲେବୁଲ୍ ନାହିଁ, ତେବେ ମଟରରୁ ଚୋପାକୁ ଛଡ଼ାଇ ଗରମ ପାଣିରେ 5 ମିନିଟ୍ ପାଇଁ ଫୁଟାଇ ଦେଇ ମଟରକୁ ଛାଣି ଥଣ୍ଡା କରି ପକାଇ ପାରିବେ। ମଟର 5 ମିନିଟ୍ ଫୁଟି ସାରିବା ପରେ ଆମେ ଫ୍ରାଏ କରି ରଖିଥିବା ପନିରକୁ ଦେଇଦେବା। ପନିର ଓ ମଟରକୁ 5 ମିନିଟ୍ କଭର୍ କରି କୁକ୍ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ହୋଇସାରିବା ପରେ ବର୍ତ୍ତମାନ ଆମର ମଟର ପନିର ରେଡ଼ି ହୋଇଯାଇଛି। ଚପ୍ଡ ଧନିଆ ପତ୍ରକୁ ପକାଇଦେବା। କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଧନିଆ ପତ୍ର ବଦଳରେ ଆପଣ ଗୋଟେ ଚିମୁଟାଏ କସ୍ତୁରୀ ମେଥି ମଧ୍ୟ ପକାଇ ପାରିବେ। ମଟର ପନିରକୁ କିଛି ସମୟ ଥଣ୍ଡା ହୋଇସାରିବା ପରେ ଆମେ ସର୍ଭ କରିବା। ଥଣ୍ଡା ହୋଇସାରିବା ପରେ ହିଁ ସର୍ଭ କଲେ ମଟର ପନିର ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମ ମଟର ପନିର ରେଡ଼ି ହୋଇଯାଇଛି। ଧନିଆ ପତ୍ର ଦେଇ ଡେକୋରେଟ୍ କରିଦେବା। ଏଇ ଦେଖନ୍ତୁ, ଲୁକ୍ କେତେ ସୁନ୍ଦର ହୋଇଛି। ମଟର ପନିରକୁ ଆପଣ ଭାତ, ରୁଟି, ପରଟା, ନାନ୍ ସହିତ ଖାଇପାରିବେ। ହୋଟେଲର ମଟର ପନିରକୁ ଭୁଲି ଯାଆନ୍ତୁ। ଏବେ ଆପଣ ଘରେ ପ୍ରସ୍ତୁତ କରନ୍ତୁ ମଟର ପନିର, ଖାଆନ୍ତୁ ଏବଂ କମେଣ୍ଟ ଦ୍ୱାରା ଜଣାନ୍ତୁ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।